ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 23/5/2022ରେ ଆଧ୍ୟାତ୍ମିକ ଚିକିତ୍ସା ସତ୍ସଙ୍ଗ ତରଫରୁ ବ୍ଲଡ଼ ପ୍ରେସର ବା ରକ୍ତଚାପର ପ୍ରତିକାର ନିମନ୍ତେ ଆଲୋଚନା କରିବା। ବିଗତ ଆଲୋଚନାରେ ଏହି ବ୍ଲଡ଼ ପ୍ରେସର ବା ରକ୍ତଚାପର ପ୍ରତିକାର ପାଇଁ ପିତ୍ତବର୍ଦ୍ଧକ ଖାଦ୍ୟ, ବାୟୁବର୍ଦ୍ଧକ ଖାଦ୍ୟ ବିଷୟରେ ସୂଚନା ଦିଆଯାଇଛି ବା ଗ୍ୟାସ୍ ଏସିଡ଼୍ ବର୍ଦ୍ଧକ ଖାଦ୍ୟରୁ ଦୂରେଇ ରହିବା ପାଇଁ ସୂଚନା ଦିଆଯାଇଛି। ଆଜି ଆମେ ଆସନ ପ୍ରାଣାୟାମ ବିଷୟରେ ଆଲୋଚନା କରିବା। କୋଲେଷ୍ଟେରଲ ଏବଂ ଚର୍ବି ସମସ୍ୟାର ପ୍ରତିକାର ପାଇଁ ଆଲୋଚନା କରିବା ସହିତ ଆଧ୍ୟାତ୍ମିକ ଚିକିତ୍ସା, ଧ୍ୟାନ ପ୍ରାର୍ଥନା ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ପୁଣି ସେ ଆସନ ପ୍ରାଣାୟାମ କଥା ଆସିବ। ଆସନର ଆବଶ୍ୟକତା କ'ଣ? ଗ୍ୟାସ୍ ସମସ୍ୟା ପାଇଁ ଆସନର ଆବଶ୍ୟକତା କ'ଣ? ଦୀର୍ଘ ଦିନ ଗ୍ୟାସ୍ ସମସ୍ୟା ରହିଲେ, ତା ସହିତ ପିତ୍ତ ଦୋଷ ରହିଲେ ବା ଏସିଡ଼୍ ଦୋଷ ହେଲେ ଆମକୁ ବିପି ହେବ। ତେଣୁ ମୂଳୁ ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆମେ ଯଦି ଗ୍ୟାସ୍ ଏବଂ ଏସିଡ଼୍ର ମୂଳପୁଚ କରିବା ବା ତାକୁ ନର୍ମାଲ ରଖିବା, ତାହେଲେ ଆମକୁ ବିପି ସମସ୍ୟା ଭୋଗିବାକୁ ହେବ ନାହିଁ। ଏଇ ଗ୍ୟାସ୍ କଥା ଆସନ୍ତୁ। ଗ୍ୟାସ୍ ବା ବାୟୁ, ଭଗବାନ ଏଇ ମାନବ ଯନ୍ତ୍ରଟି ଦେଇଛନ୍ତି, ତିଆରି କରିଛନ୍ତି। ଏଇ ମାନବ ଯନ୍ତ୍ରରେ ଗୋଟିଏ ପେଟ ଟ୍ୟୁବ୍ ଅଛି। ଯେମିତି ସାଇକେଲରେ କମ୍ପାନୀ ଯେତେବେଳେ ସାଇକେଲଟା ତିଆରି କରିଥାଏ, ସେ ସାଇକେଲ ସୁରୁଖୁରୁରେ ଚାଲିବା ପାଇଁ ଟାୟାର ଭିତରେ ଗୋଟେ ଟ୍ୟୁବ୍ ଅଛି। ପୁଣି ଟ୍ୟୁବ୍ରେ ଯଦି ବାୟୁ ବା ଗ୍ୟାସ୍ ପମ୍ପ ଦେଇ ଦେଇ ଅଧିକ ଦେଇ ଅଧିକ ହେଇଯାଏ, ତାହେଲେ ପ୍ରେସର ବଢ଼ିଯିବ। ପ୍ରେସର ବଢ଼ିଲେ ଟ୍ୟୁବ୍ର ଅବସ୍ଥା ଶେଷ, ଫାଟିଯିବ। ଠିକ୍ ସେଇଭଳି ଆମର ପେଟ ଟ୍ୟୁବ୍ରେ ଯଦି ଗ୍ୟାସ୍ ବଢ଼ିଯିବ, ତାହେଲେ ସମସ୍ୟା ଦେଖାଯିବ। ଦେଖନ୍ତୁ, କମ୍ପାନୀ ସାଇକେଲ ଟ୍ୟୁବ୍ରେ ଗୋଟିଏ ଭାଲ୍ଭ ପିନ୍ଧିଛି, କିନ୍ତୁ ଭଗବାନ ଏ ଯେଉଁ ମାନବ ଯନ୍ତ୍ରଟି ତିଆରି କରିଛନ୍ତି, ଏଇ ମାନବ ଯନ୍ତ୍ରର ପେଟ ଭିତରେ ବି ଗୋଟେ ଟ୍ୟୁବ୍ ଅଛି, ପାକସ୍ଥଳୀ ଟ୍ୟୁବ୍। ସେଥିରେ କ'ଣ ହୁଏ ନା ଫୁଲିଯିବ, ପେଟ ଫାମ୍ପିଯିବ, ଉପରକୁ ବାୟୁ ଠେସିବ, ଏସବୁ ସମସ୍ୟା ଦେଖାଯାଏ। ତେଣୁ ଏହାର ପ୍ରତିକାର ପାଇଁ ଭଗବାନ କ'ଣ କରିଛନ୍ତି? ପେଟ ଟ୍ୟୁବ୍ରେ ଦୁଇଟା ଭାଲପିନ୍ ଦେଇଛନ୍ତି। ସାଇକେଲ ଟ୍ୟୁବ୍ରେ ଆଜ୍ଞା ଗୋଟିଏ ଭାଲପିନ୍ ଅଛି, ଫୁଟବଲ ବ୍ଲାଡାରରେ ଗୋଟିଏ ଭାଲପିନ୍ ଅଛି। ଫୁଟବଲ ବ୍ଲାଡାରର ସେ ଭାଲପିନ୍ଟାକୁ ଜାକି ଦେଲେ ଫୁସ୍ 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 ବାୟୁ ଗ୍ୟାସ୍ ବାହାରିଯାଏ। ଫୁଟବଲଟା ସ୍ୱାଭାବିକ ଅବସ୍ଥାକୁ ଆସେ। ସେ ଆରାମରେ ଦୌଡ଼ା ଦୌଡ଼ି କରେ, ଖେଳ ପଡ଼ିଆରେ ଡିଆଁ ଡିଇଁ କରେ, ଆଉ ଧାଇଁ କରି ଯାଇକି ଗୋଲ ପୋଷ୍ଟରେ ପଶିଯାଏ। ଆଉ ଯଦି ଆଜ୍ଞା ସେ ଫୁଟବଲର ପ୍ରେସର ବେଶୀ ହେବ, ସେ ଏମିତି ଧାଁ ଦୌଡ଼ କରିବ ନା ଡିଆଁ ମାରା କରିବ? ଠିକ୍ ସେଇଭଳି ଆମର ମଧ୍ୟ ପେଟ ଟ୍ୟୁବ୍ରେ ଗ୍ୟାସ୍ ଅଧିକ ହେଲେ ଆମର ତଳ ଭାଲପିନ୍ ଖୋଲିଦେବା, ଉପର ଭାଲପିନ୍ ଖୋଲିଦେବା। କେମିତି ଖୋଲିବା? ଏଇ କଥା ଶୁଣିଲା ବେଳକୁ ଆପଣମାନଙ୍କୁ ହସ ବି ଲାଗିପାରେ ନା, ସତ କଥା। ଏ ପେଟ ଟ୍ୟୁବ୍ର ତଳ ଭାଗରେ ଗୋଟେ ଭାଲପିନ୍ ଅଛି, ଉପର ଭାଗରେ ଗୋଟେ ଭାଲପିନ୍ ଅଛି। ଯଦି ଆମେ ବାୟୁନାଶକ କିଛି ଆସନ କରିଦେବୁ, ତାହେଲେ କ'ଣ ହେବ ନା ତଳ ଆଡ଼େ ଫୁସ୍ ଫାସ୍ ଫୁସ୍ ଫାସ୍ ଭାଲପିନ୍ ଦେଇକି ପବନ ବାହାରିଯିବ, ବାୟୁ ବାହାରିଯିବ, ପେଟ ଚୁପା ହେଇଯିବ। ତଳ ଭାଲପିନ୍ର ନାଁଟା ସାଧାରଣ ଦୃଷ୍ଟିରୁ ମଳଦ୍ୱାର କୁହାଯାଏ। ମଳଦ୍ୱାର ଦେଇକିରି ଆମର ପେଟରେ ଥିବା ଅଧିକ ବାୟୁ ଗ୍ୟାସ୍ ସବୁ ବାହାରିଯିବ, ଅଧିକଟା ବାହାରିଯିବ। ତା ବାଦ ସେଇ ଆସନ ପ୍ରାଣାୟାମ କରିବା ଦ୍ୱାରା କ'ଣ ହେବ ନା ମୁଖ ଦ୍ୱାରା, ଏ ହେଉଛି ଗଳା, ଏ ଗୋଟେ ଭାଲପିନ୍। ପେଟ ଟ୍ୟୁବ୍ର ଭଗବାନ ଦୁଇଟା ଭାଲପିନ୍ ଦେଇଛନ୍ତି। ଆମେ ଭାଲପିନ୍କୁ ସଦ୍ବ୍ୟବହାର କରୁନେ ଆଜ୍ଞା, କରୁନେ। ତେଣୁ ଆସନ ପ୍ରାଣାୟାମ କଲେ ଏଇ ପେଟ ଟ୍ୟୁବ୍ର ଉପର ପଟେ ଯେଉଁ ଭାଲପିନ୍ଟା ଅଛି, ସେଥିରେ ମଧ୍ୟ ଅମ୍ଳ, ହାକୁଟି, ଢେଙ୍କୁରି, ଅଡ଼ି ଦେଇ ଆକାରରେ ଗ୍ୟାସ୍ ବାହାରିବ। ତଳ ଆକାରରେ, ତଳ ଭାଲପିନ୍ରେ ଅଧବାୟୁ ବା ପାଡ଼ ଆକାରରେ ବାହାରିଯିବ, ଆମକୁ ସୁସ୍ଥ ଲାଗେ। ଏ ହେଉଛି ଆସନ ପ୍ରାଣାୟାମ କଥା। ରୋଗୀମାନଙ୍କୁ ସାକ୍ଷାତ ବେଳେ ଏହି ଆସନ ପ୍ରାଣାୟାମ ସାଧନ କରିବାର ପ୍ରଣାଳୀ ତାଲିମ ଦିଆଯାଏ। ଏବେ ଆସନ୍ତୁ କୋଲେଷ୍ଟେରଲ ଓ ଚର୍ବି ସମସ୍ୟାର ପ୍ରତିକାର ପାଇଁ ଆଲୋଚନା କରିବା। ସାଧାରଣତଃ ଯେଉଁମାନେ ମୋଟା ଦେହି ଲୋକ, ପୃଥୁଳ ଲୋକ, ସେମାନଙ୍କର ଚର୍ବି ହେଇଥାଏ। ସେହି ଚର୍ବି ଛୋଟ ଛୋଟ ଦାନା ଗୁଡ଼ିକ ଆମର ରକ୍ତ ପ୍ରବାହିତ ଶିରା ପ୍ରଶିରା ଗୁଡ଼ିକରେ ସୃଷ୍ଟି ହେଇଗଲେ ସେଇ ଶିରା ପ୍ରଶିରାର ରକ୍ତବାହୀ ରାସ୍ତାଟା ସରୁ ହେଇଯାଏ। ତଦ୍ୱାରା ରକ୍ତ ପ୍ରବାହ ଜାମ୍ ଆସେ। ଜାମ୍ ଆସିଲେ ହାର୍ଟ ଆଟାକ୍ ହୁଏ, ପ୍ରେସର ବଢ଼େ, ଏସବୁ କଥା। ତେଣୁ ଦେହରେ ଚର୍ବି ନ ହେବା ପାଇଁ ବା ଚର୍ବି ଯଦି ହେଉଛି ତାକୁ କମେଇବା ପାଇଁ ଆମେ କିଛି ଦିନ ତୁଟକା ଔଷଧ ବା ଚେରମୂଳି ଔଷଧ ବ୍ୟବହାର କରିବା। ଏ ଚେରମୂଳି ଔଷଧ ମହୁ ଅନୁପାନରେ ବି ଅଛି। ସିଝେଇ କରି ଚେରମୂଳିକୁ 4 ଗ୍ଲାସ୍ ପାଣିରେ ସିଝେଇ କରି 1 ଗ୍ଲାସ୍ ରହିଲେ ସେଥିରେ ପୁଣି ଅଧା ଗ୍ଲାସ୍ରେ ମହୁ ମିଶେଇକି ନିୟମିତ ଖାଇବାକୁ ହୁଏ। ଆଉ କେତେ ବି କେବଳ ପ୍ଲେନ୍ ସାଦା ପାଣିରେ ମଧ୍ୟ ଖାଇବାକୁ ହୁଏ। ଏଇ ଚେରମୂଳି ଔଷଧ ନିୟମିତ ଖାଇଲେ ଅନେକ ଦିନ ପରେ ଚର୍ବି କମି କମିଯାଏ। ତତ୍ସହିତ କିଛି ଶାରୀରିକ ପରିଶ୍ରମ କରିବାକୁ ହୁଏ। ପୁଣି ଚର୍ବି କମେଇବା ପାଇଁ, ପେଟର ପୃଥୁଳତା କମେଇବା ପାଇଁ ଆମକୁ ଆସନ ମଧ୍ୟ କଲେ ଆହୁରି ଭଲ ଉପକାର ମିଳେ। ସୁତରାଂ ରୋଗୀ ବନ୍ଧୁଗଣ, ଧୀରେ ଧୀରେ ଆମେ ଏଇସବୁ ପୂର୍ବ ଆଲୋଚନାରେ କହିଛି ପ୍ରାକୃତିକ ଚିକିତ୍ସା। ତେଣୁ ଏଇ ପ୍ରାକୃତିକ ଚିକିତ୍ସା, ଆସନ, ପ୍ରାଣାୟାମ, ଚେରମୂଳି ଔଷଧ, ତୁଟକା ଔଷଧ, ପରିଶ୍ରମ କରିବା, ଏଗୁଡ଼ାକ ପ୍ରାକୃତିକ ଚିକିତ୍ସାକୁ ପ୍ରତିକାର ରୂପରେ ଅବଲମ୍ବନ କଲେ ଆମେ ବିପି ଭଳି ମହାନ ସଙ୍କଟ, ବିପି ଭଳି ମହାନ ସଙ୍କଟ, ଏଇ ଯେଉଁ ବିପି ସମସ୍ୟା ମହାନ ସଙ୍କଟକୁ ଆମେ ମୂଳୋତ୍ପାଟନ କରିବା। ଭବିଷ୍ୟତରେ କୋଲେଷ୍ଟ୍ରଲ ସମସ୍ୟା ରହିବ ନାହିଁ କି ଜଟିଳ ସମସ୍ୟାକୁ ଆସିବା ନାହିଁ କି କେମୋଲାଇଟ୍ କ୍ୟାନ୍ସର ନିମନ୍ତେ କେମୋଲାଇଟ୍ ନେବାର ନାହିଁ। କାହିଁକି ମନେ ରଖିବା ଦରକାର, ଗ୍ୟାଷ୍ଟ୍ରିକ୍ ବିପି ଦୀର୍ଘ ଦିନ ଲାଗି ରହିଲେ ଆପଣଙ୍କର ସମସ୍ୟା ଜଟିଳ ହେଇଯିବ। ମାସ ମାସ, ବର୍ଷ ବର୍ଷ ଧରି ଔଷଧ ଗିଳୁଥିବେ, ଶେଷରେ ଚୁପଚାପ ଚୁପଚାପ ପେଟର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକରେ ଘା, ଘିମିରି, ଟ୍ୟୁମର, ଅନେକ କ୍ଷୟ, ଅନେକ ପ୍ରକାର ସମସ୍ୟା ଆସିବ। ଆମକୁ ପୁଣି ସେ କ୍ୟାନ୍ସର ଚିକିତ୍ସାରେ ଆଗେଇବାକୁ ହେବ। କାହାର କାହାର ଏଇ ଗ୍ୟାଷ୍ଟ୍ରିକ୍ ବିପି ଦୀର୍ଘ ଦିନ ଲାଗି ରହିଲେ କିଡ଼ନୀ ସମସ୍ୟାକୁ ଆସିଯିବ। କିଡ଼ନୀ ସମସ୍ୟା ଆସିଲେ ସେ ପୁଣି ଧାଇଁ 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 ଧାଇଁ, ଯଦି ଭଲ ହେଲେ ତ ଭଲ କଥା, ନହେଲେ ଡାୟାଲିସିସ୍ ନେଉଥିବେ, କଷ୍ଟ ଯନ୍ତ୍ରଣା ଭୋଗୁଥିବେ, ଡାୟାଲିସିସ୍ କରୁଥିବେ। ଯାହା ହଉ ବନ୍ଧୁଗଣ, ଆମେ ଏଇଭଳି ବିପିର ଯେଉଁ ମୁଖ୍ୟ କାରଣ ଗ୍ୟାସ୍, ଏସିଡ଼, ତା ପାଇଁ ଆସନ ପ୍ରାଣାୟାମ ମଧ୍ୟ କଲେ ଧୀରେ ଧୀରେ ସେଗୁଡ଼ାକ ସୁଧୁରିଯାଏ। ଔଷଧୀୟ ଚିକିତ୍ସା କରନ୍ତୁ, ଏହା ଏକ ନମ୍ବର ଏବଂ ସର୍ବୋପରି ଔଷଧ ଚିକିତ୍ସା କରନ୍ତୁ। କିନ୍ତୁ ବର୍ଷ ବର୍ଷ ଧରି ଔଷଧ ଖାଇବା ଅର୍ଥ କିଛି ଲାଭ ନାହିଁ ଆଜ୍ଞା, ବରଂ ଔଷଧର କ୍ୱାଲିଟି, ଗୁଣବତ୍ତା ବଢ଼େଇ ବଢ଼େଇ ଯିବେ, ଲାଷ୍ଟରେ ଚୁପଚାପ ପୁଣି କେତେବେଳେ କ୍ୟାନ୍ସର କିଡ଼ନୀ ହେଇଯାଇଥିବ। ଏବେ ଆସନ୍ତୁ, ଶେଷ ପ୍ରତିକାର ବ୍ୟବସ୍ଥା ହେଉଛି ଆଧ୍ୟାତ୍ମିକ ଈଶ୍ୱର ଧାରଣା ଏବଂ ଧ୍ୟାନ। ଭଗବାନଙ୍କ ବିଷୟରେ, ଆତ୍ମା କିଏ, ମୁଁ କିଏ, ମୁଁ ଆତ୍ମା, ପରମାତ୍ମା, ଆତ୍ମା ପରମାତ୍ମାଙ୍କର ଲୀଳା ରହିଛି, ଭଗବାନଙ୍କ ଇଚ୍ଛାରେ ଏ ଜଗତକୁ ମୁଁ ଆସିଛି, ଏ ଶରୀର ଧାରଣ କରିଛି, ଏସବୁ ଆତ୍ମା ପରମାତ୍ମିକ ଜ୍ଞାନ ଜାଣିକି ଭଗବାନଙ୍କ ସହିତ ଧ୍ୟାନରେ ଯୋଗଯୁକ୍ତ ହେବା। ତତ୍ସହିତ ଆଧ୍ୟାତ୍ମିକ ଚିନ୍ତନ କରିବା, ଆଧ୍ୟାତ୍ମିକ ବହି ପଢ଼ିବା, ଆଧ୍ୟାତ୍ମିକ ବିଷୟରେ ଶୁଣିବା, ଭଜନ କୀର୍ତ୍ତନରେ ଭାଗ ନେବା, ଟିଭିରେ ଆଧ୍ୟାତ୍ମିକ ପ୍ରାର୍ଥନା ଚ୍ୟାନେଲ ହେଉ, ଅନ୍ୟାନ୍ୟ ଚ୍ୟାନେଲ ହେଉ, ଭଗବାନଙ୍କ ବିଷୟରେ ଜାଣିବା ହେଲେ ମନରେ ଭଗବତ ଚିନ୍ତନ ଆସିଲେ ଆମର କ'ଣ ହୁଏ ନା, ରାଜସିକର ଯେଉଁ ଦୁର୍ଗୁଣ ଥାଏ, ରାଜସିକ ଭାବର କ'ଣ ଅଭିମାନ, ଈର୍ଷା ଏବଂ ଲୋଭ, ଏ ତିନୋଟି ଧୀରେ ଧୀରେ ଆମର ମୁଣ୍ଡରୁ ଅପସରିଯିବ। ଆମେ କ'ଣ କହୁଛେ? ମୁଣ୍ଡ ବୁଲଉଛି, ମୁଣ୍ଡ ଗରମ ହେଉଛି, ଚକ୍କର ମାରୁଛି, ହଁ ହବ। ମାନସିକ ଚାପ ଯଦି ବଢ଼ିଯାଏ, ମାନସିକ ଚିନ୍ତା ଯଦି ବଢ଼ିଯାଏ, ତାହେଲେ ଆଜ୍ଞା ଗ୍ୟାସ୍ ଏସିଡ଼୍ ନଥାଇ ମଧ୍ୟ ବିପି ହେଇଯିବ, ମାନେ ପ୍ରେସର ବଢ଼ିବ। ସୁତରାଂ ଆମକୁ ଅଭିମାନ, ଈର୍ଷା, ଲୋଭକୁ ସମ୍ବରଣ କରିବାକୁ ହେବ, ତା ମାନେ ସେଥିରୁ ବିରତ ରହିବାକୁ ହେବ। ଅଭିମାନ କ'ଣ? ଅଭିମାନ ଯିବ କିଭଳି? ଅଭିମାନରେ ଗୋଟେ ବଡ଼ ଜିନିଷ ଥାଏ, ମୁଁ ଉତ୍କୃଷ୍ଟ ଆଉ ସମସ୍ତେ ନିକୃଷ୍ଟ, ମୁଁ ଭଲ, ଏମାନେ ସବୁ ଦୁର୍ଗୁଣଯୁକ୍ତ, ଏମାନଙ୍କର ତାର ସେଇ ଗୁଣଟା ଅଛି, ତାର ସେଇ ଗୁଣଟା ଅଛି, ତାର ସେଇ ଗୁଣଟା ଅଛି, ମୁଁ ହେଉଛି ଭଲ, ମୋର ଯେ କେତେ ଆହୁରି ଦୁର୍ଗୁଣ ଅଛି ତାର କି ତାର ହିସାବ ରଖୁନି, ଖାଲି ଅନ୍ୟମାନଙ୍କର ଦୁର୍ଗୁଣ ଗୁଡ଼ାକ ଦେଖେ। ଆପଣଙ୍କର ଏ ଚିନ୍ତନ ହେଲେ ଚାପ ବଢ଼େ। ସୁତରାଂ ଆମେ ଯଦି ଆତ୍ମା ପରମାତ୍ମା ବିଷୟରେ ସବୁବେଳେ ଚିନ୍ତନ କରିବା, ତେବେ କ'ଣ ଆସିବ? ଆରେ ବାବୁ, ସେଇଟା ସେ ମଧ୍ୟ ଭଗବାନଙ୍କ ସୃଷ୍ଟି ଏବଂ ଏସବୁ ଗୁଣ ଭଗବାନଙ୍କର ଥାଏ, ଦୁର୍ଗୁଣ ବି ପରମାତ୍ମାଙ୍କର ଅଛି ବୋଲି ଆମର ଆତ୍ମାଠାରେ ଦୁର୍ଗୁଣ ଦେଖାଯାଉଛୁ। ସୁତରାଂ ଯାହା ହଉ, ଭଗବାନଙ୍କ ଇଚ୍ଛା ଯାହା, କେତେ ହାଲୁକା ଚିନ୍ତା ଆସିଗଲା। ମୁଁ ସେ ନିଜର ପରର ଏ ଚିନ୍ତନରୁ ଆମେ ଟିକେ ଦୂରେଇ ରହିବା, ହେଲେ ସ୍ୱାଭିମାନ ଭାବଟା କମିଯାଏ। ତାପରେ ଆସନ୍ତୁ ଈର୍ଷା। ପ୍ରତ୍ୟେକ ମାନେ କୀଟ ପତଙ୍ଗ ଠାରୁ ଜୀବ ଜୀବ ଶ୍ରେଷ୍ଠ ଜୀବ ମଣିଷ, ସମସ୍ତଙ୍କର ଉତ୍ଥାନ ଅଛି, ପତନ ଅଛି, ଲାଭ ଅଛି, କ୍ଷତି ଅଛି, ସୁଖ ଅଛି, ଦୁଃଖ ଅଛି। ଏସବୁ ଭଗବାନଙ୍କର ଅଦୃଶ୍ୟ ଇଶାରାରେ ଘଟି ଚାଲିଛି। ତେଣୁ ଆମେ ମୋର କେତେବେଳେ ଉତ୍ଥାନ ହେବ, ମୋର କେତେବେଳେ ପତନ ହେବ, ସେଇଟା ଭଗବାନଙ୍କ ଇଶାରାରେ, ମୋର କର୍ମଦଶା ଅନୁସାରେ। ଏବଂ ସାଇ ପଡ଼ିଶା ଅନ୍ୟମାନଙ୍କର ମଧ୍ୟ କେତେବେଳେ ଉତ୍ଥାନ ହେବ, କେତେବେଳେ ପତନ ହେଇଯିବ, ସେଇଟା ଭଗବାନଙ୍କ ଇଚ୍ଛାରେ। ସବୁ ତ ଭଗବାନଙ୍କ ଇଚ୍ଛାରେ। ଆମେ କହେନି କି ଭଗବାନଙ୍କ ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ବାସ୍, ଏତିକି ଯଦି ଆଜ୍ଞା ଆମେ ମନେ ରଖିବୁ, ତାହେଲେ ଅନ୍ୟ ପାଇଁ ଆମର ଈର୍ଷା ହେବ ନାହିଁ। ଆରେ ବାବୁ, ସିଏ ଯିଏ ଯାହା କରି ଚାଲିଲେ, ଉନ୍ନତି କଲେ, ଭଗବାନଙ୍କର ଆଶୀର୍ବାଦରୁ ଉନ୍ନତି କରୁଛନ୍ତି। ଆମର ବି ଦିନେ ହୁଏତ ସମୟ ଆସିବ, କିଛି ସୁଫଳ ସଫଳ ହେବା, ସୁଫଳ ପାଇବା, ଉନ୍ନତି କରିବା। ଆଜି ଆମର ହୁଏତ ଦୁର୍ଗତି ରହିଛି, କାରଣ ଏ ରାସ୍ତାଟା ଉଚ୍ଚା ଅଛି, ନିଚା ଅଛି, ନିଚା ପରେ ଉଚ୍ଚା, ଉଚ୍ଚା ପରେ ନିଚା। ଏ ଦେଖୁନାହାନ୍ତି ସମୟଟା, ଦିନ ପରେ ରାତି, ରାତି ପରେ ଦିନ। ଠିକ୍ ସେଇଭଳି ଆମ ଜୀବନରେ ଦୁଃଖ ପରେ ସୁଖ ଆସିଛି, ଅନ୍ୟମାନଙ୍କ ଜୀବନ ମଧ୍ୟ ଦୁଃଖ ପରେ ସୁଖ ଆସେ। ସୁତରାଂ ସବୁ ଭଗବାନଙ୍କର ସଦି ଇଚ୍ଛାରେ ଘଟି ଚାଲିଛି। ତେଣୁ ସାଇ ପଡ଼ିଶା ଅନ୍ୟମାନଙ୍କୁ ଈର୍ଷା କରିବା ଲାଭ କ'ଣ? ବରଂ ଅନ୍ୟର ଭଲ ଗୁଣ, ଅନ୍ୟର ସଫଳତାରେ ଆମେ ତାଙ୍କୁ ଉତ୍ସାହିତ କରିବା, ପ୍ରେରଣା ଦେବା। ବାବୁରେ, ଭଲ ହେଲା, ଭଲ କଲୁ, ଆଗେଇ ଚାଲ, ଭଗବାନଙ୍କୁ କୃତଜ୍ଞତା ଜଣେଇବା। ଏସବୁ ହେଲେ ମନଟା କେତେ ସୁନ୍ଦର ହାଲୁକା ହେଇଗଲା, ଚିନ୍ତା କରନ୍ତୁ ନା। ଆମେ ସେଗୁଡ଼ା କରିବୁନି, ଆମେ ଖାଲି ରାଗ ତମ ତମ ହେବା, ଈର୍ଷା କରିବା, ହେଲେ ତ ଟେନସନ୍ ବଢ଼େ। କେଉଁ ଔଷଧ ଶୁଣିବା ଆଜ୍ଞା? କେଉଁ କିଛି ଔଷଧ ଶୁଣିବେନି। ଏବେ ଆସନ୍ତୁ, ଆଉ ଗୋଟେ ରାଜସିକ ଭାବ ହେଉଛି ଲୋଭ। ଶ୍ରୀମଦ୍ ଭାଗବତ ପୁରାଣ ଶ୍ରୀମଦ୍ ଭାଗବତ ମହାପୁରାଣରେ ଏଇଟା ଦେଖନ୍ତୁ, ଶ୍ରୀମଦ୍ ଭାଗବତ ମହାପୁରାଣ ଏଇ ବିଷୟରେ ଆଧ୍ୟାତ୍ମିକ ଆଲୋଚନାରେ ରାଜସିକ ଭାବରେ ଏଇ ଲୋଭ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଲୋଭ କାହାକୁ କୁହାଯାଏ ନା ଅସୀମ ଅସୀମ ଆଶାକୁ ଲୋଭ କୁହାଯାଏ। ଆମେ ମଣିଷ ମାତ୍ରକେ କିଛି ଆଶା ରହିବ, ଆଶା ନ ରହିଲେ ଆମେ ଆଗେଇ ପାରିବୁ ନାହିଁ। ମୁଁ ବାରମ୍ବାର କହିଛି, ଅସୀମ ଆଶା ଜଗତ ପାଇଁ, ଜଗତର ସୁରକ୍ଷା ପାଇଁ, ଜଗତର ଉନ୍ନତି ପାଇଁ, ଜଗତରେ ଶାନ୍ତି ସୁଖ ପାଇଁ ଯଦି ଆମେ ଆଶା କରିବୁ, ସେଇଟା ମହତ ଆଶା। ଗୋଟେ ଛୋଟ କଥା କହୁଛି, ବୈଜ୍ଞାନିକମାନେ ଯଦି ଅସୀମ ଆଶା ନ ରଖିବେ, ତାହେଲେ ନୂଆ ଜିନିଷ ସୃଷ୍ଟି ହେଇପାରିବନି ନା ନାହିଁ? ଠିକ୍ ସେଇଭଳି ସେଇଟା ମହତ ଆଶା। କିନ୍ତୁ ଆମର ଯେଉଁ ଅସୀମ ଆଶା ଯଦି ଅନ୍ୟର କ୍ଷତି ସାଧନ କରେ, ନିଜର ଉନ୍ନତି ଅନ୍ୟର କ୍ଷତି, ସେଇଟା ହେଉଛି ଲୋଭ। ନିଜର ଉନ୍ନତି ଅନ୍ୟର କ୍ଷତି, ସେଇଟା ହେଉଛି ଲୋଭ। ତେଣୁ ଆଶା ରହୁ, ସୀମିତ ଆଶା ରହୁ, ଅସୀମ ଆଶାରୁ ଆମେ ଦୂରେଇ ରହିବା। ଏତଦ୍ୱାରା ମାନସିକ ଚାପରୁ ଆମେ ଶାନ୍ତି ପାଇବା। ଏତିକିରେ ଆଜି ଆଲୋଚନା ଚକ୍ରକୁ ବିଶ୍ରାମ ଦେଉଛି। ଆଲୋଚନାରେ ତ୍ରୁଟି ରହିଲେ ଦୟାପୂର୍ବକ କ୍ଷମା।
କ୍ଷମା କରିବେ। ରହିଲି, ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହୁଛି।